ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ, ରାସ୍ତା ଅବରୋଧ। ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରି ଗ୍ରାମବାସୀ କଲେ ରାସ୍ତାରୋକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଗଧରିଆ ଛକରେ। ସୂଚନା ଅନୁଯାୟୀ, ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମର ନିରାକାର ରାଉତ ମଳକଣ୍ଟକ ଅସ୍ତ୍ରୋପଚାର କରିବା ପାଇଁ କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମରେ ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂ ହୋମକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ତାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକସ୍ଥିତ ସିଲଭର ସିଟି ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଶୁଶ୍ରୂଷା ନର୍ସିଂ ହୋମର ମାଲିକ ଅଜୟ ପଣ୍ଡା ତାଙ୍କ ନିଜ କାରରେ ମୃତକକୁ କଟକରୁ ଆଣିଥିଲେ। ହେଲେ ରାତି 3 ଘଟିକା ସମୟରେ ବାଗଧରିଆ ଛକଠାରେ ଶବ ଥିବା କାରକୁ ଡ୍ରାଇଭର ରାସ୍ତା ଉପରେ ଠିଆ କରି କେଉଁଆଡ଼େ ଛାଡ଼ି ପଳାଇଥିଲେ। ଏହାପରେ ଖବର ପାଇ କାଠଖୁଣ୍ଟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାଗଧରିଆ ଛକଠାରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ବାଗଧରିଆ ଛକଠାରେ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ତହସିଲଦାର ଓ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.
କିଏ ମାରିଛନ୍ତି ବୋଲି କହୁଛନ୍ତି?
ଏ ସାର୍ ମାରିଦେଲେ, ଅଜୟ ପଣ୍ଡା। ମୋ ପୁଅକୁ ମାରିଦେଲେ ଅଜୟ ପଣ୍ଡା। ସାଙ୍ଗେ ସାଙ୍ଗେ କିଡନୀ ତା କ୍ଲିନିକ୍ ଭିତରକୁ ନଉ ନଉକା ମୋ ପୁଅ ମରିଗଲା। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ଦେଲେ, ସାଙ୍ଗେ ସାଙ୍ଗେ ମୋ ପୁଅ ମରିଗଲା। ମୋର ରୋଗ ନଥିଲା କି ବୈରାଗ ନଥିଲା।
ଆଜ୍ଞା, ଅପରେସନ କରି 20,000 30,000 ନିଅନ୍ତି। କାଲିର କଥା ହେଲା ଆଜ୍ଞା, ମଳକଣ୍ଟକ ରୋଗୀକୁ ତାର ହାର୍ଟ, ତାର ବ୍ଲଡ ଚେକିଂ ନ କରି ଆଜ୍ଞା, ତାଙ୍କର ବିପି ଚେକିଂ ନ କରି ଆଜ୍ଞା, ତାକୁ ଇଞ୍ଜେକ୍ସନ ଦେଇଛନ୍ତି, ସେ ଛଟପଟ ହେଇକି ମରିଯାଇଛି ଆଜ୍ଞା। ମଲା ଲୋକଟାକୁ ଆଜ୍ଞା ଅକ୍ସିଜେନ ନାହିଁ ସେ ଲୋକ।
20 ବର୍ଷ, ତା ନାଁ ନିରାକାର ରାଉତ, ଭିଲେଜ ହେଉଛି କାଠକୁଣ୍ଡ ଏରିଆର। ସେ ପଣ୍ଡା ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଥିଲା। ତାଙ୍କର ଆଲିଗେସନ୍ ଯେ ହାର୍ଟ ଚୋକ୍ କରିଯାଇଛି ବୋଲି। ତେଣୁ during treatment he has already expired. ତେଣୁ ସେ କନେକ୍ସନରେ ସେମାନେ ତାଙ୍କ ଘର ଲୋକ ଆଉ ବହୁତ ସମର୍ଥକ ବିଜେପିର ଆଉ ଅନ୍ୟାନ୍ୟ ଲୋକ ଆସି ରାସ୍ତାରୋକ କରିଥିଲେ। ଏ ରାସ୍ତାରୋକ ପ୍ରାୟ 7ଟାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାଙ୍କ ଭିତରେ ଡିସାଇଡ଼ ହେଇଛି। ଡେଡ୍ ବଡି ମଧ୍ୟ ମାନେ ଉଠୁଛି ବର୍ତ୍ତମାନ। ସେମାନେ ଡିମାଣ୍ଡ କରୁଛନ୍ତି ଆମେ ତାକୁ ଆମ ନିଜ ଗାଁକୁ ନେଇଯିବୁ ବୋଲି। ପୋଲିସ ତରଫରୁ କୁହାଯାଉଛି ଯେ ତାକୁ ୟୁଡି କେସ୍ କରିବା ପାଇଁ, ଯଦି ତାଙ୍କର କମ୍ପ୍ରମାଇଜ ହେଇଛି କି କ'ଣ ହେଇଛି। ତେଣୁ ୟୁଡି କେସ୍ କଲେ ଜଣାପଡ଼ିବ ଆକ୍ଚୁଆଲି